ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଚେତା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚେତା ରେସିପି ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିଛି ଆପଣଙ୍କ ପାଇଁ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ମୋର ଲେଟେଷ୍ଟ ବେଙ୍ଗଲ୍ସ କଲେକ୍ସନ୍। ତ ବେଙ୍ଗଲ୍ସ ତ ବହୁତ ଅଛି, ଦେଖିବା ମୁଁ କେତେ ଦେଖେଇ ପାରୁଛି। ତ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ବେଙ୍ଗଲ୍ସ ବହୁତ ହି ଭଲ ଲାଗେ। ତ ମୁଁ ଆପଣଙ୍କୁ ଦେଖେଇବି ଏଇସବୁ ବ୍ୟାଙ୍ଗଲ୍ସ। ବହୁତ ସାରା ଅଛି, ଦେଖିବା ଟାଇମ୍ ଭିତରେ କେତେ ଦେଖେଇ ପାରୁଛି। ଏଥିରେ ଅଛି ବ୍ୟାଙ୍ଗଲ୍ସ, ଆଉ ଅଛି ଏଥିରେ କିଛି ବ୍ୟାଙ୍ଗଲ୍ସ ଦେଖିପାରୁଥିବେ। ଏଇଟା ଗୋଟେ ବ୍ୟାଙ୍ଗଲ୍ସ ବକ୍ସ, ଯେଉଁଟାକି ମୋ ନାନୀକୁ ତା ମ୍ୟାରେଜରେ ଜଣେ ଫ୍ରେଣ୍ଡ ଜଣେ ଗିଫ୍ଟ ଦେଇଥିଲେ। ବହୁତ ହି ବଢ଼ିଆ ଲାଗେ। ଏଇଟା ଭିତରେ ଏମିତି ଭେଲଭେଟ୍ ଅଛି, ଦେଖିପାରୁଥିବେ। ଏମିତି ମିରର ବି ଅଛି ଫ୍ରଣ୍ଟରେ, ବହୁତ ହି ସୁନ୍ଦର। ତ ଏଥିରେ ବି କିଛି ବ୍ୟାଙ୍ଗଲ୍ସ ଅଛି, ଦେଖିପାରୁଥିବେ। ତ ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ଦେଖାଉଛି। ତ ପ୍ରଥମେ ଷ୍ଟାର୍ଟ କରିବି ମୁଁ ଲାଖରୁ, ଯେଉଁଟାକି ମୋର ବହୁତ ହି ଫେଭରେଟ୍। ଲାଖ ବେଙ୍ଗଲ ମୋତେ ବହୁତ ହି ଭଲ ଲାଗେ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଲାଖର ବେଙ୍ଗଲ୍ସ। ଦେଖିପାରୁଥିବେ, ମେରୁନ୍ କଲର୍ର ଅଛି, ଛୋଟ ଛୋଟ ସବୁ ଗୋଲ୍ଡେନର ଷ୍ଟୋନ୍ ହେଇଛି। ତ ଏଇଟା ହେଉଛି ଲାଖର। ସମସ୍ତେ ଜାଣିଥିବେ ଲାଖଟା ମାନେ ପ୍ରାୟ ସମସ୍ତେ ପିନ୍ଧନ୍ତି, ସମସ୍ତଙ୍କୁ ଭଲ ଲାଗେ। ଏଇଟା ପିନ୍ଧିଲେ ବି ବହୁତ ହି ବଢ଼ିଆ ଦେଖାଯାଏ। ତ ଏଇଟା ବିହାରର। ମୋ ବାପା ଯେତେବେଳେ ବୋଲବମ୍ ଯାଉଥିଲେ, ସେତେବେଳେ ସେଠୁ ଆଣୁଥିଲେ। ଏବେ ତ ପ୍ରାୟ 2 ଇୟର୍ସ ହେଇଯିବ ଯାଇନାହାନ୍ତି ଡ୍ୟୁ ଟୁ ସେ କରୋନା ପାଇଁ। ତ ଦେଖନ୍ତୁ, ଏ ବର୍ଷ ଯଦି ହେଲା, ଯଦି ବାପା ଯିବେ ବୋଲେ ଆମେ ତାଙ୍କଠୁ ପୁଣି ମଗେଇବୁ। ତ ବିହାରରେ ଏଗୁଡ଼ାକ ଶସ୍ତା, ସମସ୍ତେ ପିନ୍ଧନ୍ତି, ବହୁତ ହି ବଢ଼ିଆ ଲାଗେ। ୟାର ପ୍ରାଇସ୍ ଗୁଡ଼ାକ ବି ବହୁତ ହି ହାଇ। ଯେଉଁମାନେ ପିନ୍ଧୁଥିବେ ସେମାନେ ଜାଣୁଥିବେ, 400, 500, 600, ତା ଉପରକୁ ବି ଆସେ ଲାଖର ବେଙ୍ଗଲ। ତାପରେ ନେକ୍ସଟ ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ଲାଖର ବେଙ୍ଗଲ, ବ୍ଲୁ କଲର୍ର। ଏଇଟା ଫୋନ୍ରେ ଅଲଗା ସ୍କାଏ ଦେଖାଯାଉଛି, ତ ବ୍ଲୁ କଲର୍ର ଦେଖିପାରୁଥିବେ, ବହୁତ ହି ସୁନ୍ଦର। ତ ଏଇଟା 8 ପିସ୍ ଥିଲା, 4 ପିସ୍ ଅଛି ଆଉ। ଦେଖିପାରୁଥିବେ, ବହୁତ ହି ବଢ଼ିଆ। ଏହାର ସେମ୍ ଡିଜାଇନ୍ ଆଉ ଗୋଟେ ୟେଲୋ କଲର୍ର ଅଛି। ତ ଏଇଟା ଡ୍ରେସ୍ରେ ପିନ୍ଧ କି ଶାଢ଼ୀରେ ପିନ୍ଧ, ସବୁଥିରେ ବଢ଼ିଆ ଦେଖାଯାଏ। ଦେଖିପାରୁଥିବେ, ଏଇଟା ଗୋଲ୍ଡେନ୍ ଆଉ ହ୍ୱାଇଟ୍ ଷ୍ଟୋନ୍ରେ ଅଛି। ବହୁତ ହି ବଢ଼ିଆ ଲାଗେ ଏ ବେଙ୍ଗଲ୍ସ ଗୁଡ଼ାକ। ପ୍ରାୟ ବିହାରୀ ମାନେ ଏଗୁଡ଼ାକ ପିନ୍ଧନ୍ତି ଲାଖର ଚୁଡ଼ି। ତାପରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ପିଙ୍କ କଲର୍ ଅଛି, ପିଙ୍କ ଗୋଲ୍ଡେନ୍। ଏଇଟା ମୁଁ ଫ୍ଲିପକାର୍ଟରୁ କିଣିଥିଲି, ଲାଖ ଭାବିକି କିଣିଥିଲି, ବଟ୍ ଏଇଟା ପିଓର ଲାଖ ନୁହଁ। କ'ଣ ପାଇଁ ଅନଲାଇନ୍ରେ ଜଣାପଡ଼େନି ଲାଖ କି ନୁହେଁ। ତ ମୁଁ ଏଇଟା ଲାଖ ଭାବିକି ଅର୍ଡ଼ର କରିଥିଲି ଦିୱାଲି ଟାଇମ୍ରେ, ବଟ୍ ଏଇଟା ପିଓର ଲାଖ ନୁହେଁ, ଗୋଟେ ଦୁଇଟା ଏଥିରୁ ଭାଙ୍ଗି ବି ଗଲା। ତ ଏଇଟା କେତେ 300 ସମଥିଙ୍ଗ ପଡ଼ିଥିଲା ଫ୍ଲିପକାର୍ଟରୁ। ବହୁତ ହି ବଢ଼ିଆ ଲାଗିଲା ମୋତେ, କିନ୍ତୁ କ୍ୱାଲିଟିଟା ଏତେ ଖାସ୍ ନାହିଁ ୟାର। ଏଇଟା ବି ଲାଖ ବେଙ୍ଗଲ। ତାପରେ ଷ୍ଟୋନ୍ର ଗୋଟେ ଆସିଛି ସେଟ୍, ଦେଖନ୍ତୁ। ଏଇଟା ପୁରା ସବୁ କଲର୍ ଅଛି, ଦେଖିପାରୁଥିବେ, ମଲ୍ଟି କଲର୍ର। ତ ଏଇଟା ଆପଣ ଯେକୌଣସି କୁର୍ତ୍ତୀରେ ହଉ କିମ୍ବା ଶାଢ଼ୀରେ ପିନ୍ଧନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଏ ଯେତେ ସବୁ ଚୁଡ଼ି ମୁଁ ଆପଣଙ୍କୁ ଦେଖାଉଛି, ମୋ ନାନୀ ଆଉ ମୋର, ମାନେ ମୋ ବଡ଼ ଯା ଯିଏ ହେବ, ଆମେ ଦୁଇ ଜଣଙ୍କ ମିଶିକି ସବୁ ଚୁଡ଼ି। ମୋର ଏକଲା ନୁହେଁ, ମୋର ତାର ସେମ୍ ସାଇଜ୍, ବଟ୍ ତାର ହାତ ଟିକେ ପତଳା ମୋଠୁ। ମୁଁ ତ ସେ ଆଉ ମୁଁ ସେମ୍ ସାଇଜ୍ ମଗାଉ, ମୋତେ ଟିକେ ଟାଇଟ୍ ହୁଏ, ତ ମୁଁ ତ ସେଇଟା ଆଡ଼ଜଷ୍ଟ କରିକି ପିନ୍ଧିଦିଏ। ତାପରେ ଏଠି ଦେଖନ୍ତୁ, ଏଇଟା ତ ସବୁ ଏବେ ଚାଲିଛି, ସମସ୍ତେ ଦେଖିପାରୁଥିବେ, ଯେକୌଣସି ମେଳାରେ ହଉ କିମ୍ବା ଅନଲାଇନ୍ ହଉ, ସବୁ ଏଇ ସବୁ ଜିନିଷ ଗୁଡ଼ାକ ମିଳୁଛି। ଏଇଟା ଦେଖନ୍ତୁ, ଏଇଟା ଦୁଇ ପଟକୁ 100 ଟଙ୍କା। ତ ଏଇଟା ଆମ ଘର ପାଖରେ ଠିକ୍ ଜାନୁଆରୀ ମାସରେ ଗୋଟେ ମେଳା ଆସେ, ସେ ଟାଇମ୍ରେ ପଡ଼େ। ତ ଏବେ ତ 2 ଇୟର୍ସ ହେବ ଆସିନି, କ'ଣ ପାଇଁ କରୋନା ପାଇଁ। ତ ଦେଖନ୍ତୁ, ନେକ୍ସଟ ଇୟର୍ ଆସୁଛି। ତ ଆମେ ଏଇଟା ବହୁତ ମାନେ ବହୁତ ହି ଇଚ୍ଛା, ମାନେ ଏଇଟା ଏତେ ବିକ୍ରି ହେଉଥିଲା ସେଠି, କେତେ ଲୋକ କିଣୁଥିଲେ, ଆମେ ବି ନେଇଥିଲୁ। ତ ଯେଉଁ ଯେତେ ଯେତେ ବର୍ଷ ନୂଆ ନୂଆ ଆସେ ମେଳା, ଡିଫରେଣ୍ଟ ଟାଇପ୍ ଏତେ ଡିଜାଇନ୍ ଆଣନ୍ତି, ଦେଖିକି ଲୋଭ ହେଇଯାଏ। ଡେଲି ଡେଲି ଯାଅ, ପୁଣି ଡେଲି ଡେଲି ଧରିକି ଆସୁ। ତ ଦେଖନ୍ତୁ, ନେକ୍ସଟ ଇୟର୍ ଯଦି ଆସିଲା ପୁଣି ତ ଆମେ ଆହୁରି କିଣିବୁ, ଆମ ଆଶା ବି ଅଛି। ତ ଆମ ଘରୁ ବି ଏଇସବୁ ମଗାନ୍ତି ଇଆଡ଼େ। କ'ଣ ପାଇଁ ଏଇ ଜାଗାରେ ଓଡ଼ିଶା ଅପେକ୍ଷା ହାଇଦ୍ରାବାଦରେ ବେଙ୍ଗଲ୍ସ ଗୁଡ଼ାକ ବହୁତ ହି ଶସ୍ତା। ଦେଖନ୍ତୁ, ଏଇ ଦୁଇ ପଟକୁ 100 ଟଙ୍କା, ଗ୍ରୀନ୍ ଆଉ ମରୁନ୍ ଅଛି। ତାପରେ ଏଇଟା ବି ଦେଖନ୍ତୁ, ଗୋଟେ ମଲ୍ଟି କଲର୍ ଅଛି। ଏଇଟା ଆପଣ ଯେକୌଣସି କୁର୍ତ୍ତି, ଶାଢ଼ୀରେ ପିନ୍ଧିପାରିବେ। ଏଇଟା ବି 100 ଟଙ୍କା ଦୁଇଟାକୁ। ଏ ବେଙ୍ଗଲ୍ସଟା ଦେଖନ୍ତୁ, ଏଇଟା ଆପଣ ବିଲିଭ୍ କରିବେନି, ଏଇଟା 60 ଟଙ୍କା। ଏଇଠି ଦେଖିପାରୁଥିବେ ମଲ୍ଟି କଲର୍ର। ଏଇଟା ଆମ ଘର ପାଖରେ ଗୋଟେ ଛୋଟ ସାପୁର ବୋଲିକି ଜାଗା ଅଛି। ତ ସେଇ ଜାଗାରେ ଗୋଟେ ବେଙ୍ଗଲ ସପ୍ ଅଛି, ସେଠି ସେମାନେ ବେଙ୍ଗଲ୍ସ ବିକ୍ରି କରନ୍ତି। ସେମାନେ ବାହାରୁ ଆଣନ୍ତି। ତ ସେମାନଙ୍କ ପାଖରେ ଏମିତି ସବୁ ଲେଟେଷ୍ଟ କଲେକ୍ସନର ବେଙ୍ଗଲ୍ସ ଗୁଡ଼ାକ ପୁରା ଡିସକାଉଣ୍ଟରେ ମିଳେ। ଦେଖିପାରୁଥିବେ, ବହୁତ ହି ବଢ଼ିଆ। ତାପରେ ଏଇଟା ଦେଖନ୍ତୁ, ପ୍ରାୟ ଆମ ପାଖରେ ମଲ୍ଟି କଲର୍ ଆମେ ରଖୁ। କ'ଣ ପାଇଁ କି ନା ଆମେ ଶାଢ଼ୀ ଏତେ ପିନ୍ଧୁନି, ଡ୍ରେସ୍ ପିନ୍ଧୁ। ତ ଶାଢ଼ୀ ପାଇଁ ପୁଣି ଦେଖିବାକୁ ଗଲେ ମ୍ୟାଚିଂ କରିକି ସମସ୍ତେ ପ୍ରାୟ ପିନ୍ଧନ୍ତି। ତ ଆମେ ଏମିତି ମଲ୍ଟି କଲର୍ ପ୍ରାୟ ରଖିଥାଉ। କ'ଣ ପାଇଁ କି ଆମେ ଯେକୌଣସି କୁର୍ତ୍ତି ପିନ୍ଧୁ କି ଯାହା ବି ପିନ୍ଧୁ, ସେଥିରେ ମ୍ୟାଚିଂ କରିବ ବୋଲି। ଏଇଟା ଗୋଟେ ଦେଖନ୍ତୁ, ମୋତି ହେଇଛି, ଛୋଟ ଛୋଟ ହ୍ୱାଇଟ୍ କଲର୍ ପର୍ଲସ୍ ଥିବ ଆଉ ଏମିତି ସବୁ ମଲ୍ଟି କଲର୍ର ଷ୍ଟୋନ୍ସ ଅଛି। ତ ଏଇଟା ଆମେ ଯେଉଁ ଲାଷ୍ଟ ଇୟର୍ ଓଡ଼ିଶାରେ ଯେତେବେଳେ ଥିଲୁ କରୋନା ଟାଇମ୍ରେ, ସେଇ ଟାଇମ୍ରେ ଗୋଟେ ସପ୍ରୁ ନେଇଥିଲୁ। ଏଇଟା କେତେ 250 ନେଇଥିଲା। ଓଡ଼ିଶାରେ ବ୍ୟାଙ୍ଗଲ୍ସ ଗୁଡ଼ାକ ବହୁତ ଦାମ। ତାପରେ ଏଇଟା ଗୋଟେ ସେଟ୍ସ ଦେଖନ୍ତୁ, ଏମିତି ରୋଜ୍ର ସେଟ୍ ଗୁଡ଼ାକ ଏବେ ବେଶୀ ଚାଲିଛି। ତ ଏଇଟା ଆମେ ଆମ ଘର ପାଖରେ ଗୋଟେ ମୀନା ବଜାର ଆସିଥିଲା, ସେଠୁ କିଣିଥିଲୁ। ତ ଏଇଟା ହେଉଛି 100 ଟଙ୍କା। ବୁଝିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ମଲ୍ଟି କଲର୍। ତ ମୁଁ ଯେତେ କଲେକ୍ସନ୍ ଦେଖେଇଲି, ଆପଣ ଦେଖିପାରୁଥିବେ ପ୍ରାୟ ମଲ୍ଟି କଲର୍ ହିଁ ଅଛି। ତାପରେ ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଲ୍ଡେନ୍ ହ୍ୱାଇଟ୍ ଷ୍ଟୋନ୍ରେ ଅଛି। ଏଇଟା ବି 100 ଟଙ୍କା। ପ୍ରାୟ ଯେତେ ସବୁ ଆମେ ମେଳାରୁ କିଣୁ, ସେ ସବୁ 100 ରୁପିଜ୍ ରହି। ତାପରେ ଏଇଟା ଗୋଟେ ମଲ୍ଟି କଲର୍ ଦେଖନ୍ତୁ, ଚାରପଟ, ଏଇଟା ବି 100 ଟଙ୍କା। ଏଇଟା ବି ସେ ମେଳାରୁ ଆମେ କିଣିଥିଲୁ। ଏଠି ହାଇଦ୍ରାବାଦରେ ମକର ସଂକ୍ରାନ୍ତିକୁ ବେଶୀ ମାନନ୍ତି, ସେଇ ଟାଇମ୍ରେ ହିଁ ଯାତ୍ରା ପଡ଼େ। ଏଇଟା ବି ବହୁତ ହି ସୁନ୍ଦର। ଏଇଟା ଗୋଟେ ଦେଖନ୍ତୁ, ସି ଗ୍ରୀନ୍ ଆଉ ଗୋଲ୍ଡେନ୍ ଷ୍ଟୋନ୍ର। ଏଇଟା ବି ଚାରପଟ। ଏଇଟା ବି ଓଡ଼ିଶାର। ଏଇଟା 250 ସମଥିଙ୍ଗ ନେଇଥିଲା। ସିଆଡ଼େ ଓଡ଼ିଶାରେ ବେଙ୍ଗଲ୍ସ ଗୁଡ଼ାକ ବହୁତ ଏକ୍ସପେନ୍ସିଭ୍, ବହୁତ ମାନେ ରେଟ୍। ଏଇଟା ଗୋଟେ ଦେଖନ୍ତୁ, ହ୍ୱାଇଟ୍ରେ ଦୁଇଟା ଛୋଟ ଛୋଟ ହ୍ୱାଇଟ୍ ଷ୍ଟୋନ୍ ଲାଗିଛି। ଏଇଟା 100 ଟଙ୍କା ନେଇଥିଲା। ଏଇଟା ବି ଓଡ଼ିଶାର। ଏଇଟା ଗୋଟେ ବ୍ୟାଙ୍ଗଲ୍ସ, ଯେଉଁଟାକି ତଳେ ଏମିତି ଛୋଟ ଛୋଟ ପର୍ଲସ୍ ଲାଗିଛି, ଦେଖିପାରୁଥିବେ, ବହୁତ ହି ସୁନ୍ଦର। ଏଇଟା ମିଶୋ ଆପ୍ରୁ କିଣିଥିଲୁ ଆମେ। ଏଇଟା 200 ସମଥିଙ୍ଗ ପଡ଼ିଥିଲା। ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛି। ପିନ୍ଧିଲେ ଚୁଡ଼ିରେ ମ୍ୟାଚିଂ କରିକି ବହୁତ ହି ବଢ଼ିଆ ଦେଖାଯାଏ। ଏମିତି ପିନ୍ଧିଲେ ତଳେ ଏମିତି ଝାଲେର ଟାଇପ୍ର ହେଇଛି, ବହୁତ ହି ସୁନ୍ଦର ଦେଖାଯାଏ। ତାପରେ ଏଇଟା ଗୋଟେ ବେଙ୍ଗଲ୍ସ ଦେଖନ୍ତୁ, ରେଡ୍ ଆଣ୍ଡ ଗୋଲ୍ଡେନରେ, ବହୁତ ହି ବଢ଼ିଆ। ଏଇଟା ବି ଚାରପଟକୁ 100 ଟଙ୍କା। ସେ ମେଳାରୁ ହିଁ କିଣିଥିଲୁ ଆମେ। ପ୍ରାୟ ଆମେ ସେ ମେଳାରୁ ହିଁ କିଣିଛୁ। ବହୁତ ହି ବଢ଼ିଆ ଶସ୍ତାରେ ବି ଚୁଡ଼ି ମିଳେ। ତାପରେ ଏଇଟା ଦେଖନ୍ତୁ, ଏଇଟା ଆପଣ ଯେକୌଣସି କୁର୍ତ୍ତି, ଶାଢ଼ୀ ହଉ କିମ୍ବା ୱାନ୍ ପିସ୍ରେ ପିନ୍ଧୁଛନ୍ତି, ଯେଉଁମାନେ ମ୍ୟାରେଡ଼୍ ଅଛନ୍ତି ସେମାନେ ବି ଆରାମସେ ପିନ୍ଧିପାରିବେ। ବହୁତ ହି ବଢ଼ିଆ ଗୋଲ୍ଡେନ୍ ଷ୍ଟୋନ୍, ଗୋଲ୍ଡେନ୍ ହ୍ୱାଇଟ୍ ଷ୍ଟୋନ୍ରେ ଅଛି ଦୁଇ ପଟକୁ। ଏଇଟା ବି 100 ଟଙ୍କା।
ତାପରେ ଏଇଟା ବି ଗୋଟେ ଦେଖନ୍ତୁ, ମଲ୍ଟି କଲର୍ର ଜିଗଜାକ୍ ଟାଇପ୍ର ଅଛି ବ୍ୟାଙ୍ଗଲ୍ସଟା, ବହୁତ ହି ବଢ଼ିଆ ଲାଗୁଛି। ସବୁ ଷ୍ଟୋନ୍, ସବୁ କଲର୍ର ଷ୍ଟୋନ୍ ଲାଗିଛି, ଦେଖିପାରୁଥିବେ। ଏଇଟା ବି ଚାରିଟାକୁ 250। ଏଇଟା ଓଡ଼ିଶାର। ବହୁତ ହି ବଢ଼ିଆ ବ୍ୟାଙ୍ଗଲ୍ସ, କିନ୍ତୁ ଓଡ଼ିଶାରେ ଦାମ ଅଧିକ। ତ ଆମେ ଯେତେବେଳେ ଏଇଠୁ କିଣିଲୁ, ଆମେ ଦେଖିଲୁ କି ମାନେ ଓଡ଼ିଶା ଅପେକ୍ଷା ଏଠି ବହୁତ ଶସ୍ତାରେ ଦେଉଛନ୍ତି। ଡିଜାଇନ୍ ବି ବହୁତ ହି ବଢ଼ିଆ। ଏଇଟା ଗୋଟେ ଦେଖନ୍ତୁ, ହ୍ୱାଇଟ୍ ଆଣ୍ଡ ରେଡ଼୍ ଆଉ ଗୋଲ୍ଡେନର ଛୋଟ ଛୋଟ ଷ୍ଟୋନ୍ସ ମାନେ ଲାଗିଛି। ଏଇଟା ବି ଚାରିଟାକୁ 100 ଟଙ୍କା। ଏଇଟା ବି ସେ ମେଳାରୁ ନେଇଥିଲୁ ଆମେ। ବହୁତ ହି ବଢ଼ିଆ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ରେଡ଼୍ ଆଉ ରେଡ଼୍ରେ ହ୍ୱାଇଟ୍ ଷ୍ଟୋନ୍ ହେଇଛି। ଏଇଟା ବି ଚାରିପଟକୁ 100 ଟଙ୍କା। ସେ ମେଳାରୁ ନେଇଥିଲୁ ଆମେ। ତାପରେ ଏଇଟା ଦେଖନ୍ତୁ, ଏଇଟା ବହୁତ ହି ବଢ଼ିଆ। ଏଇଟା ଆମେ ନୂଆ କିଣିଛୁ ଏବେ। ଏଇ ଦୁଇଟାକୁ 100 ଟଙ୍କା। ତ ଏଇଟା ଫୋନ୍ରେ କେମିତି ଦେଖାଯାଉଛି ତ ଠିକ୍ସେ ଦେଖିଲେ ଏଇଟା ଏତେ ଖାସ୍ ଲାଗୁନି, କିନ୍ତୁ ରିଅଲ୍ ଏଇଟା ବହୁତ ହି ବଢ଼ିଆ। ତା ଗ୍ଲେଜ୍ ବି ବହୁତ ହି ବଢ଼ିଆ। ତ ଏଇଠି ଆମର ଗୋଟେ ପାଖରେ ମଲ୍ ଅଛି, ସେ ମଲ୍ ସାଇଡ଼୍ରେ ଜଣେ ସପ୍ ଦେଇଛନ୍ତି। ତ ବିଲିଭ୍ କରିବେନି, ଏତେ ବଢ଼ିଆ ବଢ଼ିଆ ଚୁଡ଼ି ମାନେ ଏତେ ଡିସକାଉଣ୍ଟରେ ଦିଅନ୍ତି। ଆମେ ଭାବୁ ଏ କିଣୁଥିବେ କେତେ ଟଙ୍କାରେ ଆଉ ବିକ୍ରି କରୁଛନ୍ତି କେତେ କମ୍ରେ। 100 ଟଙ୍କା, ବହୁତ ହି ବଢ଼ିଆ। ଦେଖିପାରୁଥିବେ କେମିତି ଗ୍ଲେଜ୍ କରୁଛି। ଏଇଟା ପୁରା ଗୋଲ୍ଡେନର ପୁରା ଷ୍ଟୋନ୍ସ ଲାଗିଛି ଆଉ ବହୁତ ହି ସାଇନ୍ କରେ। ତାପରେ ୟାର ଗୋଟେ ମଲ୍ଟି କଲର୍ ବି ଅଛି, ଦେଖନ୍ତୁ। ସେମ୍ ଡିଜାଇନ୍ ବଟ୍ ମଲ୍ଟି କଲର୍ର ଷ୍ଟୋନ୍ସ ଲାଗିଛି, ଦେଖିପାରୁଥିବେ, ବହୁତ ହି ବଢ଼ିଆ। ତ ମୋ ନାନୀ ଆଉ ମୋର 2'8, ତାକୁ 2'6 ଲାଗେ, ମୋତେ 2'8, ବଟ୍ ମୁଁ 2'8 କିଣେ ତ ତାକୁ ଟିକେ ଲୁଜ୍ ହୁଏ। ବେଳେବେଳେ ତା ସାଇଜ୍ର ଯଦି ଭଲ ଲାଗିଲା, ମୋ ସାଇଜ୍ର ନଥିବ, ମୁଁ ତା ସାଇଜ୍ର କିଣିଲେ ବି ସେଇଟା ମୁଁ ଆଡ଼ଜଷ୍ଟ କରିକି କ୍ରିମ୍ ଫ୍ରିମ୍ ଲଗେଇକି ପିନ୍ଧିଦିଏ। ବହୁତ ହି ବଢ଼ିଆ। ତ ଆମେ ବ୍ୟାଙ୍ଗଲ୍ସ ଦେଖିଲେ ଆମକୁ ଭାରି ଲୋଭ ଲାଗେ। ଯଦି ଗୋଟେ କଲର୍ର କିଣିଥିବୁ, ପୁଣି ସେମ୍ ଡିଜାଇନ୍ର ଆଉ ଗୋଟେ କଲର୍ ମିଳିଲେ ବି ଆମେ ସେମ୍ ନେଇଯାଉ। ବହୁତ ହି ଭଲ ଲାଗେ, ବ୍ୟାଙ୍ଗଲ୍ସ ଦେଖିଲେ ବହୁତ ହି ଲୋଭ। ତାପରେ ଏଇଟା ଦେଖନ୍ତୁ, ଭେଲଭେଟ୍, ଯେଉଁଟାକି ଚାଲିଛି ଟ୍ରେଣ୍ଡ ଏବେ। ସମସ୍ତେ ପ୍ରାୟ ଶାଢ଼ୀରେ ଦେଖୁଥିବେ, ସମସ୍ତେ ଏମିତି ଭେଲଭେଟ୍ର ବ୍ୟାଙ୍ଗଲ୍ସ ମାନେ ପିନ୍ଧୁଛନ୍ତି। ତ ଆମେ ବି କେତେଟା ଏମିତି ରେଡ଼୍, ମେରୁନ୍, ଗ୍ରୀନ୍ର ରଖିଛୁ। ବେଳେବେଳେ ଏମିତି ପିନ୍ଧୁ ମ୍ୟାଚିଂ କରିକି, ବହୁତ ହି ବଢ଼ିଆ ଲାଗେ। ପିଙ୍କ କଲର୍ର ଏଇଟା। ତ ଏଇଟା ଆମେ ମେସୋରୁ ନେଇଥିଲୁ, 180 ପଡ଼ିଥିଲା। ବହୁତ ହି ବଢ଼ିଆ। ୟାର ଗୋଟେ ଅଲଗା କଲର୍ ବି ନେଇଥିଲୁ ଆମେ, ଗ୍ରୀନ୍ କଲର୍ର। ଦେଖନ୍ତୁ, ଗ୍ରୀନ୍ କଲର୍ର ବହୁତ ହି ବଢ଼ିଆ। ସେମ୍ 180 ଏଇଟା ବି। ତାପରେ ମୁଁ ଆଉ ଗୋଟେ ବ୍ୟାଙ୍ଗଲ୍ସ ଦେଖାଉଛି ଆପଣଙ୍କୁ, ଯେଉଁଟାକି ମୁଁ ମେସୋ ଆପ୍ରୁ ନେଇଥିଲି ଦିୱାଲି ଟାଇମ୍ରେ। ବହୁତ ହି ବଢ଼ିଆ ରାଜସ୍ଥାନୀ ଚୁଡ଼ି ଦେଖିପାରୁଥିବେ, ରାଜସ୍ଥାନୀ ବ୍ୟାଙ୍ଗଲ୍ ସବୁ ରାଜସ୍ଥାନୀ ଡିଜାଇନ୍ ହେଇଛି, ଦେଖିପାରୁଥିବେ, ବହୁତ ହି ବଢ଼ିଆ। ୟାର କ୍ୱାଲିଟି ମୋତେ ମାନେ ରିଭ୍ୟୁ ଦେଖିକି ମୁଁ କିଣିଥିଲି, ବଟ୍ ଭାବୁନଥିଲି କି ଏତେ ଭଲ ଆସିବ, ଲେକିନ୍ ବହୁତ ହି ବଢ଼ିଆ ଲାଗିଲା ଏ ବ୍ୟାଙ୍ଗଲ୍ସ, ରାଜସ୍ଥାନୀ ବ୍ୟାଙ୍ଗଲ୍। ୟାର ପ୍ରାଇସ୍ 300, 320 something ଏମିତି ପଡ଼ିଥିଲା। ତ ଯଦି ଆପଣଙ୍କୁ ଏ ବ୍ୟାଙ୍ଗଲ୍ସଟା ଭଲ ଲାଗିଲା, ମୁଁ ଲିଙ୍କ୍ ଦେଇଦେବି ଯେଉଁଟା ମୁଁ ଅନଲାଇନ୍ କିଣିଛି। ଆପଣ ଲିଙ୍କ୍ ଦେଖିକି ପରଚେଜ୍ କରିପାରିବେ। ଦେଖନ୍ତୁ, ଏଇଟା ବହୁତ ହି ବଢ଼ିଆ, କ୍ୱାଲିଟି ବି ୟାର ବହୁତ ହି ବଢ଼ିଆ। ଛୋଟ ଛୋଟ ହ୍ୱାଇଟ୍ ଷ୍ଟୋନ୍ ବି ଲାଗିଛି। ତ ଏଇଟା ଯଦି ଆପଣ ପିନ୍ଧିଦେଲେ ତ ଆପଣଙ୍କୁ ଏଥିରେ ଆଉ କିଛି ବ୍ୟାଙ୍ଗଲ୍ସ ଆଡ଼୍ କରିବାର ଦରକାର ହିଁ ନାହିଁ ନା। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗେ ହାତକୁ, ବହୁତ ହି ବଢ଼ିଆ। ଆପଣ ଯେକୌଣସି ଡ୍ରେସ୍ କିମ୍ବା ଶାଢ଼ୀରେ ପିନ୍ଧନ୍ତୁ, ବହୁତ ହି ବଢ଼ିଆ ଲାଗେ। ଦେଖିପାରୁଥିବେ, ପୁରା ମଲ୍ଟି କଲର୍ ଷ୍ଟୋନ୍ସ ଅଛି ନା, ସବୁଥିରେ ଏଇଟା ମ୍ୟାଚିଂ ହେବ।
ଆଉ ଗୋଟେ ବ୍ୟାଙ୍ଗଲ୍ସ ଦେଖନ୍ତୁ, ଯେଉଁଟାକୁ ମୁଁ ମେସୋରୁ କିଣିଥିଲି, ମେସୋ ଆପ୍ରୁ। ତ ଏଇଟା ମୋ ନାନୀ ଚଏସ୍ କରିକି କିଣିଥିଲା। ଏଇଟା ବି ବହୁତ ହି ବଢ଼ିଆ ଲାଗେ। ଛୋଟ ଛୋଟ ଗୋଲ୍ଡେନ୍ ଷ୍ଟୋନ୍ ଅଛି, ଦେଖିପାରୁଥିବେ। ଆଉ ସାଇଡ଼୍ରେ ଏମିତି ଛୋଟ ଛୋଟ ପତଲା ଦୁଇଟା ବ୍ୟାଙ୍ଗଲ୍ସ, ବହୁତ ହି ବଢ଼ିଆ। ୟା କ୍ୱାଲିଟି ବି ବହୁତ ବଢ଼ିଆ। ଏଇଟା ବି 300 ସମଥିଙ୍ଗ କେତେ ପଡ଼ିଥିଲା। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଛି ଏ ବ୍ୟାଙ୍ଗଲ୍ସ। ତ ଏଇ ଗରମ ଦିନରେ ତ ବ୍ୟାଙ୍ଗଲ୍ସ ପିନ୍ଧିବାକୁ ଇଚ୍ଛା ବି ହୁଏନି। ମୋତେ ଦେଖିବେ, ମୁଁ ଏମିତି ଖାଲି ଶାଖା ପଲା ଦୁଇଟା ପିନ୍ଧିଥାଏ, ଆଉ କିଛି ନାହିଁ। ଯଦି କୌଣସି ଅକେଜନ୍ ଆସିଲା କିମ୍ବା ଆମେ ବୁଲି, ତାହେଲେ ଗୋଟେ ଗୋଟେ ପଟ ପିନ୍ଧେ। ନହେଲେ ଏମିତି ମ୍ୟାରେଜ୍ ପାର୍ଟି କିମ୍ବା ବାହାରକୁ ଯଦି ଯାଉଛ, ଟିକେ ହେଭି ପିନ୍ଧିଲେ ଭଲ ଲାଗେ। ତାପରେ ଆଉ ଗୋଟେ ବ୍ୟାଙ୍ଗଲ୍ସ, ଯେଉଁଟାକି ମୁଁ ଏବେ ତକ ପିନ୍ଧି ନାହିଁ। ଭାବିଥିଲି ଏଇଟା କାଚର ଥିବ, ବଟ୍ ଆସିଲା ଏଇଟା ମେଟାଲ। ତ ଏଇଟା ଦେଖିପାରୁଥିବେ, ଏଇଟା ମୁଁ ଫ୍ଲିପକାର୍ଟରୁ କିଣିଥିଲି। ଏଇଟା ବି ବହୁତ ବଢ଼ିଆ। ଆପଣ ଯେକୌଣସି କୁର୍ତ୍ତୀ ହଉ କିମ୍ବା ଶାଢ଼ୀରେ ପିନ୍ଧିପାରିବେ। ପିଙ୍କ ସାଙ୍ଗେ ଗୋଲ୍ଡେନ୍ ଅଛି, ବହୁତ ହି ବଢ଼ିଆ ମେଟାଲର ଏଇଟା। ତ ମୁଁ ଯେଉଁ କହୁଥିଲି, ମଲ୍ ପାଖରେ ଯେଉଁ ସପ୍ ଖୋଲିଛନ୍ତି, ଯେଉଁ ଡିସକାଉଣ୍ଟରେ ଦେଉଛନ୍ତି, ତାଙ୍କଠୁ ଦେଖନ୍ତୁ, ଆମେ ଆଉ ଗୋଟେ ମଲ୍ଟି କଲର୍ ବ୍ୟାଙ୍ଗଲ୍ସ ଆଣିଥିଲୁ। ଏଇଟା 8 ପଟ ଅଛି। ଆପଣ ବିଲିଭ୍ କରିବେନି, ଏଇଟା 100 ଟଙ୍କା। ଯଦି ଆପଣ ଓଡ଼ିଶାରେ ଏଇଟା ମାନେ ଆଣିକି ଜଣେ ବିକ୍ରି କଲା, ତ ଏଇଟା 250ରୁ କେହି କମ୍ ଦେବେନି। ବଟ୍ ଦେଖନ୍ତୁ, ୟା କ୍ୱାଲିଟି ବି ବହୁତ ହି ବଢ଼ିଆ। ତ ସେମ୍ ଜିନିଷ ଆମେ ମୀନା ବଜାରରୁ ବି କିଣିଥିଲୁ ସେମ୍ ଟାଇପ୍ର। ଏଇଟା ଦେଖନ୍ତୁ, ଏଇଟା ମୀନା ବଜାରରୁ ଆମେ କିଣିଥିଲୁ। ୟା କ୍ୱାଲିଟିରେ ବହୁତ ହି ଡିଫରେନ୍ସ ଜଣାପଡ଼େ। ତ ଏଇଟା ଦେଖନ୍ତୁ, ମଲ୍ଟି କଲର୍ ଅଛି। ପ୍ରାୟ ମଲ୍ଟି କଲର୍ ବି କଲେକ୍ସନ୍ ମୁଁ ଆପଣଙ୍କୁ ଦେଖେଇଛି। ଦେଖିପାରୁଥିବେ, ବହୁତ ହି ବଢ଼ିଆ। ୟା କ୍ୱାଲିଟି ବି ବହୁତ ହି ବଢ଼ିଆ। ସବୁ ମଲ୍ଟି କଲର୍ର ଷ୍ଟୋନ୍ସ ମାନେ ଅଛି, ଗ୍ଲେଜ୍ ବି ବହୁତ ବଢ଼ିଆ ୟାର। ତାପରେ ଏଇଟା ଗୋଟେ ଦେଖନ୍ତୁ ଭେଲଭେଟ୍ର। ଏଇଟା ଠିକ୍ସେ ଜଣାପଡ଼ୁଛି କି ନାହିଁ, ଫୋନ୍ରେ ଦେଖାଯାଉଛି। କଲର୍ଟା ବି ଯେଉଁ ରେଡ଼୍ ରେଡ଼୍ ଦେଖାଯାଉଛି ଆପଣଙ୍କୁ, ସେଇଟା ଗୁଡ଼ାକ ଭେଲଭେଟ୍ ଆଉ ଛୋଟ ଛୋଟ ହ୍ୱାଇଟ୍ ଷ୍ଟୋନ୍ ଲାଗିଛି ଏଇଟା। ତ ଏଟାର କ୍ୱାଲିଟି ବହୁତ ହି ବଢ଼ିଆ। ୟାର ପ୍ରାଇସ୍ ହେଉଛି 200। ଏତେ ବଢ଼ିଆ, ମାନେ ପିନ୍ଧିଲେ ବହୁତ ହି ବଢ଼ିଆ, ମିନ୍ସ ବହୁତ ହାଲକା ବି ଅଛି, ଲାଇଟ୍ ୱେଟ୍। ଆଉ ଯେକୌଣସି ଡ୍ରେସ୍ରେ ଆପଣ ମ୍ୟାଚିଂ କରିକି, ଶାଢ଼ୀରେ ମ୍ୟାଚିଂ କରିକି ପିନ୍ଧିପାରିବେ। ଏଇଟା ରେଡ଼୍ କଲର୍ର ଟିକେ ପିଙ୍କିସ୍ ଟାଇପ୍ର ଆସୁଛି। ବହୁତ ହି ବଢ଼ିଆ ଲାଗୁଛି। ଏର କ୍ୱାଲିଟି, ଗ୍ଲେଜ୍ ବହୁତ ହି ବଢ଼ିଆ। ଆମେ ଯେତେବେଳେ ତାଙ୍କଠୁ ଯାଇକି ଫର୍ଷ୍ଟ ଟାଇମ୍ କିଣିଲୁ, ଭାବିନଥିଲୁ ଏତେ ଭଲ ମାନେ ଲାଗିବ, କିନ୍ତୁ ବହୁତ ଜଣ ତାଙ୍କଠୁ କିଣିକି ନେଉଥିଲେ। ତାପରେ ଏଇଟା ଗୋଟେ ସେମ୍ ଡିଜାଇନ୍, କଲର୍ ଅଲଗା। ଦେଖନ୍ତୁ, ବ୍ଲୁ କଲର୍ର ଅଛି ଏଇଟା। ଭେଲଭେଟ୍ର। ତ ଆମକୁ ଏଇ ଭେଲଭେଟ୍ର ପ୍ରାୟ ଅଲଗା ଅଲଗା ଡ୍ରେସ୍ କିମ୍ବା ଶାଢ଼ୀର ବ୍ୟାଙ୍ଗଲ୍ସ ଦରକାର ଥିଲା। ତ ତାର ଗୋଟେ ବ୍ଲୁ କଲର୍ ଦେଖନ୍ତୁ, ସେମ୍ ଡିଜାଇନ୍ ବ୍ଲୁ କଲର୍ର। ତ ରିସେଣ୍ଟଲି ମୁଁ ଏବେ ବ୍ୟାଙ୍ଗଲ୍ସ, ଇୟରିଂ ଏସବୁର ବିଜନେସ୍ ଷ୍ଟାର୍ଟ କରିଛି ଲାଷ୍ଟ ମନ୍ଥ ହିଁ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କିଛି ବି ଯଦି ବ୍ୟାଙ୍ଗଲ୍ସ ଆପଣଙ୍କୁ ପସନ୍ଦ ଲାଗିଲା, ଆପଣ ଚାହୁଁଛନ୍ତି, ତାହେଲେ ମୋଠୁ ଆପଣ ଅର୍ଡ଼ର କରିପାରିବେ କଣ୍ଟାକ୍ଟ କରିକି। ତ ୟାର ପ୍ରାଇସ୍ ହେଉଛି 250। ଦେଖିପାରୁଥିବେ, ବହୁତ ହି ବଢ଼ିଆ ବ୍ୟାଙ୍ଗଲ୍ସ ଭେଲଭେଟ୍ର। ଏଇଟା ନ୍ୟୁ ଡିଜାଇନ୍ ସବୁ ଆସିଛି। ତ ଆମେ ଯେତେବେଳେ ଏଇଟା ସବୁ କିଣିକି ଆଣିଲୁ, ଆମକୁ ବି ବହୁତ ଭଲ ଲାଗିଲା। ତ ଆମେ ଭାବିଲୁ କି ଆମେ ବି ଚାଲ ବିଜନେସ୍ ଷ୍ଟାର୍ଟ କରିବୁ। ତ ଆପଣ ଦେଖିଥିବେ, ମୁଁ ନାଇଟିର ଭିଡ଼ିଓ ଦେଇଥିଲି, ତ ମୁଁ ନାଇଟିର ବିଜନେସ୍ କରେ। ତ ଲାଷ୍ଟ ମନ୍ଥ ମୁଁ ବ୍ୟାଙ୍ଗଲ୍ସ ଆଉ ଇୟରିଂ ଏସବୁ ବି ବିଜନେସ୍ ଷ୍ଟାର୍ଟ କରିଛି। ତ ଆପଣଙ୍କ ଯେଉଁ ବି ଏ ଭିତରୁ ଯେଉଁ କିଛି ବି ପସନ୍ଦ ଲାଗିବ, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ତାପରେ ଏଇଟା ଗୋଟେ ଦେଖନ୍ତୁ। ଏଇଟା ଛୋଟ ଛୋଟ ମୟୂର ଏମିତି ଡିଜାଇନ୍ ହେଇଛି, ପତ୍ର ବି ହେଇଛି, ଦେଖିପାରୁଥିବେ। ଏଇଟା ଆମେ ମୀନା ବଜାରରୁ ନେଇଥିଲୁ ସାର୍। ହଁ, ମୀନା ବଜାର ନେଇଥିଲୁ, 100 ଟଙ୍କା ପଡ଼ିଥିଲା। ବହୁତ ବଢ଼ିଆ ଦେଖନ୍ତୁ। ଏଇଟା ବି ମଲ୍ଟି କଲର୍ରେ ଅଛି। ଆଉ ଏମିତି ସିମ୍ପଲରେ କାଚ ଚୁଡ଼ି ବହୁତ ହି ଅଛି। ତ ଯେତେ ସବୁ ମୁଁ ଜରି ଭିତରୁ କାଢ଼ୁଛି, ସେଗୁଡ଼ାକ ଆମେ ଏବେ ପର୍ଯ୍ୟନ୍ତ ପିନ୍ଧିନୁ, ବିଜନେସ୍ ପାଇଁ ଆଣିଛୁ। କିଛି ଯେଉଁଟା ଦରକାର ହେଉଛି ପିନ୍ଧୁଛୁ, ଆଉ ଯେଉଁଟା ଯେଉଁଟା ଡବଲ୍ ଅଛି ସେଟା ଗୁଡ଼ାକ ସାଇଡ଼୍ କରିକି ରଖୁଛୁ, କାଳେ ଯଦି କାହାକୁ ପସନ୍ଦ ଲାଗିବ କିଏ ନେଇପାରିବ ଯଦି। ଏଇଟା ଗୋଟେ ଦେଖନ୍ତୁ, ମଲ୍ଟି କଲର୍ର ବହୁତ ହି ବଢ଼ିଆ ବ୍ୟାଙ୍ଗଲ୍ସ, କ୍ୱାଲିଟି ମଧ୍ୟ ବହୁତ ହି ବଢ଼ିଆ। ତାପରେ ଆଉ ଗୋଟେ ଦେଖନ୍ତୁ ମଲ୍ଟି କଲର୍ର। ତ ଏଇଟା ବହୁତ ହି ମାନେ ଏତେ ବଢ଼ିଆ ଲାଗିଲା ଏଇ ଚୁଡ଼ି। ତ ମୁଁ ଯେତେବେଳେ ଆଣିଥିଲି, ଯେଉଁଠୁ ମୁଁ ଆଣେ ଚୁଡ଼ି, ସେଠୁ ଆମେ ଚାରିଟା ଧରିକି ଆସିଥିଲୁ, ଚାରିଟା ପେୟାର, 26 28ର ଦୁଇ ଦୁଇଟା ସାଇଜ୍। ତ ଚାରିଟା ଖଣ୍ଡେ ବିକ୍ରି ହେଇଗଲା, ଏଇ ଗୋଟେ ହିଁ ବଚିଛି। ପାଞ୍ଚଟା ଖଣ୍ଡେ ଆଣିଥିଲୁ, ତ ଚାରିଟା ବିକ୍ରି ହେଇଗଲା। ତ ଏଇଟା ଟିକେ ଛୋଟ ସାଇଜ୍ ଅଛି, 26। ତ ଏଇଟା ମୋ ନାନୀକୁ ହେଲା, ତ ସେ ରଖି ପକେଇଲା, କାଳେ କଲେକ୍ସନ୍ ଆସିବ ନ ଆସିବ ବୋଲିକି। ଦେଖିପାରୁଥିବେ, ଏଇଟା ବି ଭେଲଭେଟ୍, ଯେଉଁ ଆପଣ ଦେଖିପାରୁଛନ୍ତି ମରୁନ୍ ଗ୍ରୀନ୍ ହେଇଛି, ଗୁଡ଼ାକ ଭେଲଭେଟ୍ରେ ସବୁ ଛୋଟ ଛୋଟ ହ୍ୱାଇଟ୍ ଷ୍ଟୋନ୍ ମାନେ ଲାଗିଛି। କ୍ୱାଲିଟି ବହୁତ ହି ବଢ଼ିଆ ୟାର। ତାପରେ ଏଇଟା ଗୋଟେ ଦେଖନ୍ତୁ, ଗୋଲ୍ଡେନ୍ ଆଉ ରେଡ଼୍। ଏଇଟା ଆମେ ଓଡ଼ିଶାରୁ ଆଣିଥିଲୁ, 250। ଆଉ ଗୋଟେ ବ୍ୟାଙ୍ଗଲ୍ସ ମୁଁ ଆପଣଙ୍କୁ ଦେଖେଇବି, ଦେଖ ଦେଖ ଆସିଗଲା ଆମ ପ୍ରିୟାଂଶୀ ବେବିର। ଦେଖିପାରୁଥିବେ, ଏମିତି ବ୍ୟାଙ୍ଗଲ୍ସ ଗୁଡ଼ାକ ବି ଆସିଛି। ଯାହାକୁ ଯଦି ନେବାର ଅଛି କଣ୍ଟାକ୍ଟ କରିପାରିବେ। ତ ଏଇଟା ଆମେ ପ୍ରିୟାଂଶୀ ପାଇଁ ଆଣିଥିଲୁ। ସେଇ ଜାଗାରେ ଛୋଟ ଛୁଆମାନଙ୍କର ବି ମିଳେ। ଯଦି ଯାହାକୁ ପସନ୍ଦ ଲାଗୁଛି କହିପାରିବେ। ଦେଖିପାରୁଥିବେ, ସବୁ ମଲ୍ଟି କଲର୍ର, ସବୁ ହ୍ୱାଇଟ୍ ଷ୍ଟୋନ୍ ମାନେ ଲାଗିଛି ଛୋଟ ଛୁଆମାନଙ୍କ ପାଇଁ। ତ ତାର ଗୋଟେ ବ୍ଲୁ କଲର୍ ଦେଖନ୍ତୁ, ସେମ୍ ଡିଜାଇନ୍ ବ୍ଲୁ କଲର୍ର। ତ ରିସେଣ୍ଟଲି ମୁଁ ଏବେ ବ୍ୟାଙ୍ଗଲ୍ସ, ଇୟରିଂ ଏସବୁର ବିଜନେସ୍ ଷ୍ଟାର୍ଟ କରିଛି ଲାଷ୍ଟ ମନ୍ଥ ହିଁ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କିଛି ବି ଯଦି ବ୍ୟାଙ୍ଗଲ୍ସ ଆପଣଙ୍କୁ ପସନ୍ଦ ଲାଗିଲା, ଆପଣ ଚାହୁଁଛନ୍ତି, ତାହେଲେ ମୋଠୁ ଆପଣ ଅର୍ଡ଼ର କରିପାରିବେ କଣ୍ଟାକ୍ଟ କରିକି। ତ ୟାର ପ୍ରାଇସ୍ ହେଉଛି 250। ଦେଖିପାରୁଥିବେ, ବହୁତ ହି ବଢ଼ିଆ ବ୍ୟାଙ୍ଗଲ୍ସ ଭେଲଭେଟ୍ର। ଏଇଟା ନ୍ୟୁ ଡିଜାଇନ୍ ସବୁ ଆସିଛି। ତ ଆମେ ଯେତେବେଳେ ଏଇଟା ସବୁ କିଣିକି ଆଣିଲୁ, ଆମକୁ ବି ବହୁତ ଭଲ ଲାଗିଲା। ତ ଆମେ ଭାବିଲୁ କି ଆମେ ବି ଚାଲ ବିଜନେସ୍ ଷ୍ଟାର୍ଟ କରିବୁ। ତ ଆପଣ ଦେଖିଥିବେ, ମୁଁ ନାଇଟିର ଭିଡ଼ିଓ ଦେଇଥିଲି, ତ ମୁଁ ନାଇଟିର ବିଜନେସ୍ କରେ। ତ ଲାଷ୍ଟ ମନ୍ଥ ମୁଁ ବ୍ୟାଙ୍ଗଲ୍ସ ଆଉ ଇୟରିଂ ଏସବୁ ବି ବିଜନେସ୍ ଷ୍ଟାର୍ଟ କରିଛି। ତ ଆପଣଙ୍କ ଯେଉଁ ବି ଏ ଭିତରୁ ଯେଉଁ କିଛି ବି ପସନ୍ଦ ଲାଗିବ, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ତାପରେ ଏଇଟା ଗୋଟେ ଦେଖନ୍ତୁ। ଏଇଟା ଛୋଟ ଛୋଟ ମୟୂର ଏମିତି ଡିଜାଇନ୍ ହେଇଛି, ପତ୍ର ବି ହେଇଛି, ଦେଖିପାରୁଥିବେ। ଏଇଟା ଆମେ ମୀନା ବଜାରରୁ ନେଇଥିଲୁ ସାର୍। ହଁ, ମୀନା ବଜାର ନେଇଥିଲୁ, 100 ଟଙ୍କା ପଡ଼ିଥିଲା। ବହୁତ ବଢ଼ିଆ ଦେଖନ୍ତୁ। ଏଇଟା ବି ମଲ୍ଟି କଲର୍ରେ ଅଛି। ଆଉ ଏମିତି ସିମ୍ପଲରେ କାଚ ଚୁଡ଼ି ବହୁତ ହି ଅଛି। ତ ଯେତେ ସବୁ ମୁଁ ଜରି ଭିତରୁ କାଢ଼ୁଛି, ସେଗୁଡ଼ାକ ଆମେ ଏବେ ପର୍ଯ୍ୟନ୍ତ ପିନ୍ଧିନୁ, ବିଜନେସ୍ ପାଇଁ ଆଣିଛୁ। କିଛି ଯେଉଁଟା ଦରକାର ହେଉଛି ପିନ୍ଧୁଛୁ, ଆଉ ଯେଉଁଟା ଯେଉଁଟା ଡବଲ୍ ଅଛି ସେଟା ଗୁଡ଼ାକ ସାଇଡ଼୍ କରିକି ରଖୁଛୁ, କାଳେ ଯଦି କାହାକୁ ପସନ୍ଦ ଲାଗିବ କିଏ ନେଇପାରିବ ଯଦି। ଏଇଟା ଗୋଟେ ଦେଖନ୍ତୁ, ମଲ୍ଟି କଲର୍ର ବହୁତ ହି ବଢ଼ିଆ ବ୍ୟାଙ୍ଗଲ୍ସ, କ୍ୱାଲିଟି ମଧ୍ୟ ବହୁତ ହି ବଢ଼ିଆ। ତାପରେ ଆଉ ଗୋଟେ ଦେଖନ୍ତୁ ମଲ୍ଟି କଲର୍ର। ତ ଏଇଟା ବହୁତ ହି ମାନେ ଏତେ ବଢ଼ିଆ ଲାଗିଲା ଏଇ ଚୁଡ଼ି। ତ ମୁଁ ଯେତେବେଳେ ଆଣିଥିଲି, ଯେଉଁଠୁ ମୁଁ ଆଣେ ଚୁଡ଼ି, ସେଠୁ ଆମେ ଚାରିଟା ଧରିକି ଆସିଥିଲୁ, ଚାରିଟା ପେୟାର, 2 6 2 8ର ଦୁଇ ଦୁଇଟା ସାଇଜ୍। ତ ଚାରିଟା ଖଣ୍ଡେ ବିକ୍ରି ହେଇଗଲା, ଏଇ ଗୋଟେ ହିଁ ବଚିଛି। ପାଞ୍ଚଟା ଖଣ୍ଡେ ଆଣିଥିଲୁ, ତ ଚାରିଟା ବିକ୍ରି ହେଇଗଲା। ତ ଏଇଟା ଟିକେ ଛୋଟ ସାଇଜ୍ ଅଛି, 2 6। ତ ଏଇଟା ମୋ ନାନୀକୁ ହେଲା, ତ ସେ ରଖି ପକେଇଲା, କାଳେ କଲେକ୍ସନ୍ ଆସିବ ନ ଆସିବ ବୋଲିକି। ଦେଖିପାରୁଥିବେ, ଏଇଟା ବି ଭେଲଭେଟ୍, ଯେଉଁ ଆପଣ ଦେଖିପାରୁଛନ୍ତି ମରୁନ୍ ଗ୍ରୀନ୍ ହେଇଛି, ଗୁଡ଼ାକ ଭେଲଭେଟ୍ରେ ସବୁ ଛୋଟ ଛୋଟ ହ୍ୱାଇଟ୍ ଷ୍ଟୋନ୍ ମାନେ ଲାଗିଛି। କ୍ୱାଲିଟି ବହୁତ ହି ବଢ଼ିଆ ୟାର। ତାପରେ ଏଇଟା ଗୋଟେ ଦେଖନ୍ତୁ, ଗୋଲ୍ଡେନ୍ ଆଉ ରେଡ଼୍। ଏଇଟା ଆମେ ଓଡ଼ିଶାରୁ ଆଣିଥିଲୁ, 250। ଆଉ ଗୋଟେ ବେଙ୍ଗଲ୍ସ ମୁଁ ଆପଣଙ୍କୁ ଦେଖେଇବି, ଦେଖ ଦେଖ ଆସିଗଲା ଆମ ପ୍ରିୟାଂଶୀ ବେବିର। ଦେଖିପାରୁଥିବେ, ଏମିତି ବେଙ୍ଗଲ୍ସ ଗୁଡ଼ାକ ବି ଆସୁଛି। ଯାହାକୁ ଯଦି ନେବାର ଅଛି, କଣ୍ଟାକ୍ଟ କରିପାରିବେ। ତ ଏଇଟା ଆମେ ପ୍ରିୟାଂଶୀ ପାଇଁ ଆଣିଥିଲୁ। ସେଇ ଜାଗାରେ ଛୋଟ ଛୁଆମାନଙ୍କର ବି ମିଳେ। ଯଦି ଯାହାକୁ ପସନ୍ଦ ଲାଗୁଛି, କହିପାରିବେ। ଦେଖିପାରୁଥିବେ, ସବୁ ମଲ୍ଟି କଲର୍ର, ସବୁ ହ୍ୱାଇଟ୍ ଷ୍ଟୋନ୍ ମାନେ ଲାଗିଛି ଛୋଟ ଛୁଆମାନଙ୍କ ପାଇଁ। ତ ଏଇଟା ଛୁଆମାନଙ୍କର। ତ ୟାର ପ୍ରାଇସ୍ ହେଉଛି 150। ବହୁତ ହି ବଢ଼ିଆ କ୍ୱାଲିଟି, ବହୁତ ହି ବଢ଼ିଆ ୟାର। ତ ଆମେ ଏମିତି ଟାଇପ୍ର ଖୋଜୁଥିଲୁ, ବଡ଼ ସାଇଜ୍ରେ ମିଳିବ ବୋଲିକି, ମିଳିଲାନି। ତାପରେ ଆଉ ଗୋଟେ ବ୍ୟାଙ୍ଗଲ୍ସ ଦେଖନ୍ତୁ, ଯେଉଁଟାକି ମୁଁ ମେସୋ ଆପ୍ରୁ କିଣିଛି। ଯେଉଁମାନେ ମେସୋ ଆପ୍ ୟୁଜ୍ କରୁଥିବେ, ସେମାନେ ଦେଖିଥିବେ ବ୍ୟାଙ୍ଗଲ୍ସ ପ୍ରାୟ ଏଇଟା ସାମ୍ନାରେ ସ୍କ୍ରିନ୍ରେ ହିଁ ଥାଏ। ୟାର ପ୍ରାଇସ୍ ହେଉଛି 200। ଆପଣ ଯେକୌଣସି ଶାଢ଼ୀ ଚୁଡ଼ି ସହିତ ମ୍ୟାଚିଂ କରିକି ପିନ୍ଧିପାରିବେ, ବହୁତ ହି ବଢ଼ିଆ ଦେଖାଯାଏ। ୟା କ୍ୱାଲିଟି ମଧ୍ୟ ବହୁତ ହି ବଢ଼ିଆ। ତାପରେ ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଲ୍ଡେନ୍ କଲର୍ର ଛୋଟ ଛୋଟ ଷ୍ଟୋନ୍ ହେଇଛି। ତ ଏଇଟା ସେଲ୍ ନାହିଁ, ଏଇଟା ଜଣେ ଗିଫ୍ଟ ଦେଇଥିଲେ, ମୋ ନାନୀକୁ ଜଣେ ଗିଫ୍ଟ ଦେଇଥିଲେ। ଏଇଟା ବହୁତ ହି ବଢ଼ିଆ ବ୍ୟାଙ୍ଗଲ୍ସ। ଆଉ ଗୋଟେ କାଚ ଚୁଡ଼ି ଅଛନ୍ତି, ୟା କଲର୍ ଦେଖିପାରୁଥିବେ, ବହୁତ ହି ବଢ଼ିଆ ପ୍ୟାରଟ୍ କଲର୍ର ଅଛି। ଦେଖନ୍ତୁ, ବହୁତ ହି ସୁନ୍ଦର। ଏଇଟା ଆମ ପାଖ ସପ୍ରୁ ଆମେ ନେଇଥିଲୁ ଦିୱାଲି ଟାଇମ୍ରେ ଗୋଟେ କୁର୍ତ୍ତା ସେଟ୍ ସାଙ୍ଗେ ମ୍ୟାଚିଂ କରିବାକୁ। ୟାର ପ୍ରାଇସ୍ ହେଉଛି କେତେ, 60 ସମଥିଙ୍ଗ ୟାର ପ୍ରାଇସ୍। ବହୁତ ହି ବଢ଼ିଆ, ପୁରା ଡର୍ଜନ। ପ୍ରିୟାଂଶୀ, ଆଉ ଗୋଟେ ମଲ୍ଟି କଲର୍ ଦେଖନ୍ତୁ। ଆମ ପାଖରେ ପ୍ରାୟ ମଲ୍ଟି କଲର୍ର ବହୁତ ହି କିଛି ଅଛି। କ'ଣ ପାଇଁ କି ଆମେ ସବୁବେଳେ ଏମିତି ଯେଉଁଠୁକୁ ବି ଯାଉ, ପ୍ରାୟ ମଲ୍ଟି କଲର୍ ଦେଖିକିନା ହିଁ ଆଣୁ। ଏଇଟା ଗୋଟେ ଦେଖନ୍ତୁ, same design but multi colour, dozen 60। ଏଇଟା ବହୁତ ହି ବଢ଼ିଆ କାଚର ଏଇଟା। ଆଉ ଗୋଟେ ଦେଖନ୍ତୁ, ସେ ମେଳାରୁ ନେଇଥିଲୁ ଆମେ। ଦେଖିପାରୁଥିବେ, ଏଇଟା ବହୁତ ହି ବଢ଼ିଆ ଜିଗ୍ ଜାଗ୍ ଟାଇପ୍ର ହେଇଛି, ରେଡ୍ କଲର୍ର ଛୋଟ ଛୋଟ ଗୋଲ୍ଡେନ୍ ଷ୍ଟୋନ୍ ଲାଗିଛି। ଏହାର ପ୍ରାଇସ୍ ହେଉଛି 150 ସମଥିଙ୍ଗ। ହଁ, 150 ପଡ଼ିଥିଲା। ବେଙ୍ଗଲ୍ସ କାହାକୁ ପସନ୍ଦ ନାହିଁ? ସମସ୍ତଙ୍କୁ ବେଙ୍ଗଲ୍ସ ପସନ୍ଦ। ସମସ୍ତେ ମ୍ୟାଚିଂ କରିକି ସମସ୍ତଙ୍କୁ ଇଚ୍ଛା ଆମେ ପିନ୍ଧିବୁ। ମୋତେ ବହୁତ ଦିନଠୁ ଇଚ୍ଛା ଥିଲା ମୁଁ ବେଙ୍ଗଲ୍ସ କଲେକ୍ସନ୍ ଦେଖେଇବି ବୋଲିକି। ତ ଏଇଟା ଦେଖନ୍ତୁ, ଗୋଟେ ଅରେଞ୍ଜ କଲର୍ର ଅଛି, କାଚର ଏଇଟା। ଏଇଟା ବିହାରର, ଏଇଟା ଲାଖ ତ ନୁହେଁ, ବଟ୍ ଏଇଟା ବିହାରରୁ ବାପା ଆଣି ଦେଇଥିଲେ। ବହୁତ ହି ବଢ଼ିଆ ଲାଗେ, କ୍ୱାଲିଟି ବି ବହୁତ ହି ବଢ଼ିଆ ୟାର। ଅରେଞ୍ଜ କଲର୍ର ଏ ଡିଜାଇନ୍ ବି ବହୁତ ବଢ଼ିଆ ଲାଗେ।
ଆଉ ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ସପ୍ରୁ କିଣିଥିଲୁ ଆମେ। ଏଇଟା 50 ରୁପିସ୍। ବହୁତ ହି ବଢ଼ିଆ। ଯେକୌଣସି ଆପଣ ଡ୍ରେସ୍ ପିନ୍ଧୁଛନ୍ତି, ଶାଢ଼ୀ ୟା ଫିର୍ ୱାନ୍ ପିସ୍ ପିନ୍ଧୁଛନ୍ତି, ଯେକୌଣସି କୁର୍ତ୍ତି ପିନ୍ଧୁଛନ୍ତି ବି, ଆପଣ ମ୍ୟାରେଜ୍ ହେଲା ପରେ ପରେ ଜଣେ ଜଣେ ଜିନ୍ସ ପିନ୍ଧିବାକୁ ବି ପସନ୍ଦ କରନ୍ତି, ସେମାନେ ବି ଏଇଟା ୱେର୍ କରିପାରିବେ। ଗୋଟେ ଗୋଟେ ହାତରେ ଏମିତି ପକାଇଦେଲେ ବହୁତ ହି ସୁନ୍ଦର ଦେଖାଯାଏ। ତାପରେ ଏଇଟା ବି ଗୋଟେ ଦେଖନ୍ତୁ। ଏଇଟା ସେଲ୍ଫ ପରଚେସ୍ ପାଇଁ ନୁହେଁ। ଯଦି ଆପଣ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯେକୌଣସି ବ୍ୟାଙ୍ଗଲ୍ସ ବି ଆପଣଙ୍କୁ ପସନ୍ଦ ଲାଗିଲେ ଆପଣ ଯଦି ମୋତେ ପଚାରିବେ, ତ ମୁଁ କହିଦେବି କେଉଁଟା ସେଲ୍ ପାଇଁ ଅଛି। ସବୁ ମିକ୍ସ କରିକି ମୁଁ ଦେଖେଇବି ନା। ତ ଏଇଟା ଦେଖନ୍ତୁ, ଏଇଟା ବି 100 ପଡ଼ିଥିଲା। ଏଇଟା ବହୁତ ବଢ଼ିଆ ମଲ୍ଟି କଲର୍ ଛୋଟ ଛୋଟ ଷ୍ଟୋନ୍ ଅଛି। ତାପରେ ଦେଖନ୍ତୁ, ଯେଉଁଟାକି ମୁଁ ମ୍ୟାରେଜ୍ର ବ୍ୟାଙ୍ଗଲ୍ସ, ବହୁତ ହି ବଢ଼ିଆ। ଗୋଟେ ଥର ହିଁ ପିନ୍ଧିଥିଲି, ତାପରେ ମୁଁ ଆଉ କେବେ ବି ପିନ୍ଧିନି। ୟାର ବହୁତ ହି ଲମ୍ବା, ଏଥିରେ ଛୋଟ ଛୋଟ ହେଇକି ବହୁତ ହି ବଡ଼ ସେଟ୍। ଏଇଟା ଯେଉଁ ଚୂଡ଼ା କହନ୍ତି ତା ଟାଇପ୍ର ଅଛି। ତ ଏଇଟା ମୁଁ ସିଙ୍ଗଲରେ ଦେଖାଉଛି, ଦେଖନ୍ତୁ, ବହୁତ ହି ବଢ଼ିଆ। ଏଇଟା ମୁଁ ଚାରମିନାରରୁ ନେଇଥିଲି। ଚାରମିନାରରେ ଚୁଡ଼ି ସମସ୍ତେ ଜାଣିଥିବେ, ଚାରମିନାରରେ ବ୍ୟାଙ୍ଗଲ୍ସ ବଜାର ଅଛି। ସେଠି ଚୁଡ଼ି ମାନେ ଏତେ ବଢ଼ିଆ। ମାନେ ଏବେ ତ ଇଦ୍ ଟାଇମ୍ ଗଲା, ଇଦ୍ ଟାଇମ୍ରେ ବହୁତ ହି ଭିଡ଼ ଲୋକ, ମାନେ ଇଦ୍ ଟାଇମ୍ରେ ଟିକେ ଶସ୍ତା ବି ଥାଏ। ପ୍ରାୟ ସମସ୍ତେ ସେଠିକୁ ହିଁ ଯାଆନ୍ତି କିଣିବା ପାଇଁ। ଏଇଟା ବହୁତ ହି ବଢ଼ିଆ ବେଙ୍ଗଲ, ମାନେ ତା କ୍ୱାଲିଟି ବି ବହୁତ ହି ବଢ଼ିଆ। ଦେଖିପାରୁଥିବେ, ଏମିତି ପିଙ୍କ, ହ୍ୱାଇଟ୍, ଏଇଟା ସବୁ ରୋଜ୍ ଟାଇପ୍ର ଡିଜାଇନ୍ ହେଇଛି, ଛୋଟ ଛୋଟ ଷ୍ଟୋନ୍ ହେଇଛି। ତାପରେ ଆଉ ଗୋଟେ ଦେଖନ୍ତୁ, ଏଇଟା ବି ମଲ୍ଟି କଲର୍ ଅଛି, ହ୍ୱାଇଟ୍ ଆଉ ଗୋଲ୍ଡେନ୍ ଷ୍ଟୋନ୍ରେ। ଏଇଟା ବି 100 ପଡ଼ିଥିଲା। ବହୁତ ହି ବଢ଼ିଆ, ଏ କ୍ୱାଲିଟି ବି ବହୁତ ହି ବଢ଼ିଆ। ଆଉ ଗୋଟେ ଅଛି ଦେଖନ୍ତୁ, ଏଟା ବି ଭେଲଭେଟ୍ରେ ଅଛି, ହ୍ୱାଇଟ୍ ଷ୍ଟୋନ୍ରେ। ବହୁତ ହି ବଢ଼ିଆ ଚୁଡ଼ି ଏଟା। ଏଟା ବି 150 ପଡ଼ିଥିଲା। ବହୁତ ହି ବଢ଼ିଆ ଲାଗେ। ଏଟା ହେଇଗଲାଣି ୱାନ୍ ଇୟର୍ ପାଖାପାଖି। ତ ଏଟା ଆମେ ପ୍ରାୟ ୟୁଜ୍ ବି କରୁଛୁ। ତ ଯେବେ ଦେଖିବୁ ଯେମିତିକୁ ସେମିତି। ୟା ଗ୍ଲେଜ୍ ବି ବହୁତ ହି ବଢ଼ିଆ ଥାଏ। ଆଉ ଗୋଟେ ଦେଖନ୍ତୁ ଚୁଡ଼ା, ମୋ ଫେଭରେଟ୍। ତ ଏଇଟା ମୁଁ ଦୁଇ ତିନି ଥର ପିନ୍ଧିବି। ଥରେ ଫର୍ଷ୍ଟ ମୋ ମ୍ୟାରେଜ୍ ଆନିଭର୍ସରୀରେ ପିନ୍ଧିଥିଲି, ଆଉ ଥରେ ଏମିତି କୁଆଡ଼େ ବୁଲି ଯାଇଥିଲୁ ବାହାରକୁ, ଦୁଇଥର ଖଣ୍ଡେ ପିନ୍ଧିଥିଲି, ବେଶୀ ନାହିଁ। ଦେଖିପାରୁଥିବେ, ଏଇଟା ମୁଁ ଆମାଜନରୁ ଅର୍ଡ଼ର କରିଥିଲି। କ୍ୱାଲିଟି ବହୁତ ହି ବଢ଼ିଆ। ଆଉ ରେଡ଼୍ ଆଣ୍ଡ ହ୍ୱାଇଟ୍ରେ ଅଛି ଚୁଡ଼ା। ବହୁତ ହି ବଢ଼ିଆ ଲାଗେ ଏଇଟା ପିନ୍ଧିଲେ। ଏଇଟା ପିନ୍ଧିଦେଲେ ଆପଣଙ୍କୁ ଆଉ କୌଣସି ବ୍ୟାଙ୍ଗଲ୍ସ ଆଡ଼୍ କରିବାର ଜରୁରତ ହିଁ ନାହିଁ। ବହୁତ ହି ବଢ଼ିଆ ଲାଗେ ହାତକୁ। ଯେଉଁମାନେ ନ୍ୟୁଲି ମ୍ୟାରେଡ଼୍ ଥାନ୍ତି, ସେମାନେ ପିନ୍ଧିଲେ ତ ବହୁତ ହି ବଢ଼ିଆ ଦେଖାଯାଏ ଏଇଟା। ଯେଉଁମାନେ ବି ଆରାମସେ ପିନ୍ଧିପାରିବେ ମ୍ୟାରେଡ଼୍। ତ ଆମ ଘରେ ତ ବ୍ୟାଙ୍ଗଲ୍ସର ପୁରା ଗୋଦାମ, ଆଣିକି ରଖୁ, ଲେକିନ୍ ଏଇ ଛୁଆମାନେ ଯେକୌଣସି ଛୁଆମାନଙ୍କ ପାଇଁ ଯେକୌଣସି ଫଙ୍କସନ୍ ହଉ କିମ୍ବା ପାର୍ଟି ହଉ, କୁଆଡ଼େ ଯଦି ଯାଉ, ଯଦି ମ୍ୟାଚିଂ କରିକି ପିନ୍ଧୁ, ନହେଲେ ଦିନ ଏମିତି ପଳାଏ, ପିନ୍ଧିବାକୁ ମୌକା ବି ମିଳେନି। ଏଇଟା ଗୋଟେ ଦେଖନ୍ତୁ, କାଚର ବ୍ୟାଙ୍ଗଲ, ବହୁତ ହି ବଢ଼ିଆ। ଏଇଟା ନେଭି ବ୍ଲୁ କଲର୍ର ଅଛି। ପ୍ରାୟ କାଚର ବ୍ୟାଙ୍ଗଲ ହିଁ ପିନ୍ଧିଲେ ବହୁତ ହି ବଢ଼ିଆ ଦେଖାଯାଏ। ତ ମୋର ବ୍ୟାଙ୍ଗଲ୍ସ କଲେକ୍ସନ୍ ତ ଆଜିର ସରିଲା। ଆପଣଙ୍କୁ କେମିତି ଲାଗିଲା ମୋ ବ୍ୟାଙ୍ଗଲ କଲେକ୍ସନ୍, କେଉଁ ବ୍ୟାଙ୍ଗଲ୍ସ ଆପଣଙ୍କୁ ଭଲ ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଯେଉଁମାନଙ୍କୁ ବି ଯଦି ଏ ଭିତରୁ କିଛି ପସନ୍ଦ ଆସିଲା, ଆପଣ ଯଦି ନେବାକୁ ଚାହୁଁଛନ୍ତି, ତ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଯଦି ସେ ଜିନିଷ ଆଭେଲେବଲ୍ ଥିବ, ତ ନିଶ୍ଚିତ ଭାବରେ ମୁଁ ଟ୍ରାଏ କରିବି ସେଲ୍ କରିବାକୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣେଇବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ଯେଉଁମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।
ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଆଉ ଆପଣଙ୍କର ଲାଇକ୍, ସେୟାର ମୋ ଚ୍ୟାନେଲ୍ ପାଇଁ ବହୁତ ହି ସପୋର୍ଟ ମିଳିବ। ତ ମୁଁ ଦେଖିଛି ବହୁ ଜଣ ଭିଡ଼ିଓ ଦେଖନ୍ତି କିନ୍ତୁ ଭ୍ୟୁ ଦେଖନ୍ତି କିନ୍ତୁ ଲାଇକ୍ କରନ୍ତିନି। ତ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଯଦି ଭଲ ବି ନ ଲାଗିଲା, ତ ଆପଣ ଡିସଲାଇକ୍ ବି କରିପାରିବେ। ଭ୍ୟୁ ଆସେ ବଟ୍ ଲାଇକ୍ ଆସେନି। ତ ମୁଁ ଚାହୁଁଛି କି ଯଦି ଆପଣଙ୍କୁ ଭିଡ଼ିଓକୁ ପସନ୍ଦ ଲାଗିଲା କିମ୍ବା ଆପଣ ଭିଡ଼ିଓକୁ ପସନ୍ଦ କଲେନି, ଆପଣ ଆପଣଙ୍କ ରିଭ୍ୟୁ ଦିଅନ୍ତୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବା ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତାହେଲେ ରହିଲି, ବାଏ ବାଏ।